ଐତିହାସିକ ପୃଷ୍ଠଭୂମିରେ ଯଯାତି କେଶରୀଙ୍କର ସ୍ୱର୍ଣ୍ଣିମ ଅଧ୍ୟାୟଠାରୁ ଆରମ୍ଭ କରି ଅନେକ ବୌଦ୍ଧ କୀର୍ତ୍ତିରାଜିର ଗନ୍ତାଘର ପାଲଟିଛି ଯାଜପୁର ସହର। ତେବେ ବାସ୍ତବରେ ଯଦି ଯାଜପୁର ସହରର ସାଂସ୍କୃତିକ, ସାହିତ୍ୟିକ ଏବଂ ଐତିହାସିକ ପୃଷ୍ଠଭୂମିକୁ ଆଲୋଚନା କରାଯାଏ, ତେବେ ଅନେକ ଜିନିଷ ସାମ୍ନାକୁ ଆସେ। ଉତ୍କଳ କେଶରୀର ଆଭିମୁଖ୍ୟ ଲକ୍ଷ୍ୟ ଆପଣମାନଙ୍କ ନିକଟରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଐତିହାସିକ ପୃଷ୍ଠଭୂମିକୁ ପ୍ରତିପାଦିତ କରିବା। ତେବେ ଆସନ୍ତୁ, ଏ ସ୍ୱତନ୍ତ୍ର ଅଧ୍ୟାୟ ଏବଂ ଏ ସ୍ୱତନ୍ତ୍ର ଉପସ୍ଥାପନା ମାଧ୍ୟମରେ ଆମେ ଯାଜପୁରର ଇତିହାସ, କିମ୍ବଦନ୍ତୀ ଏବଂ ସାହିତ୍ୟକୁ ପ୍ରତିପାଦିତ କରିବା। ବହୁ ପୁରାତନ ଯାଜପୁର ସହର ଅନେକ କିମ୍ବଦନ୍ତୀ ଓ ଇତିହାସର ଚିତ୍ର ଦେଖିବାକୁ ମିଳେ ସହରର ଅନେକ ସ୍ଥାନରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଧୁନିକତାର ସ୍ପର୍ଶ ପାଇ ମରିନାହିଁ ସଂସ୍କୃତି। ଆଧୁନିକତାର ଛାଟ ପାଇ ପ୍ରତ୍ୟେକ ଦିନ ସୁନ୍ଦର ଭାବରେ ସଜେଇ ହେଉଛି ସହର। କାନ୍ଥରେ ସ୍ଥାନ ପାଇଛି ବିଭିନ୍ନ କଳାକୃତି। ନୂତନ ସଙ୍ଗୀତ ସାଙ୍ଗକୁ ପାଣି ଫୁଆରରେ ଶୁଭୁଛି ଯଯାତି ବୀର ଭୂମିର ଗର୍ବିତ ସ୍ୱର। ଯାଜପୁର ସହରରେ ଯଦି ଆମେ ଐତିହାସିକ କିମ୍ବଦନ୍ତୀ ଏବଂ ଐତିହାସିକ ଚିତ୍ରପଟର ବିକାଶ ଏବଂ ଉନ୍ନତି କଥା କହିବା, ତେବେ ବିଭିନ୍ନ ତର ଭାବରେ ଏହାକୁ ଉନ୍ନତି କରାଯାଇଛି। ଯାଜପୁର ସହରର କୁସୁମାଠାରେ ବିଭିନ୍ନ ତର ଭାବରେ ଏହାକୁ ପ୍ରାସଙ୍ଗିକ ବିଭିନ୍ନ ପ୍ରକାରର ୱାଲ୍ ପ୍ରିଣ୍ଟିଂ ବା ଫଟୋଚିତ୍ର ମାଧ୍ୟମରେ ସ୍ଥାନାନ୍ତରଣ କରାଯାଇଛି, ଯେଉଁଥିପାଇଁ କି ଅନେକ ଦର୍ଶକଙ୍କୁ ଏହା ଆକୃଷ୍ଟ କରୁଛି। ତେବେ ଯଦି ଆମେ ପ୍ରମୁଖ କଥାକୁ ନଜର ପକାଇବା, ଗୌତମ ବୁଦ୍ଧଙ୍କର ବିଭିନ୍ନ ପ୍ରକାରର ଜୀବନର ଶୈଳୀ ଏବଂ ତାଙ୍କ ଜୀବନ ଚର୍ଚ୍ଚାକୁ ଏଠାରେ ସ୍ଥାନ ଦିଆଯାଇଛି। ଉନ୍ନତ ଭାବରେ ଉନ୍ନତ ମାନର ଜ୍ଞାନକୌଶଳ ଏବଂ ଉନ୍ନତ ମାନର ଚିତ୍ରଶୈଳୀ ମାଧ୍ୟମରେ ଏ କଳାକୃତିକୁ ସ୍ଥାନ ଦିଆଯାଇଛି।
ଆଜାନ ହଉ କି ପୂଜା, ସବୁଠି ତାର ଧ୍ୱଜା। ଯଯାତି ବୀର ଭୂଇଁ ଗରିମା ଆମ ପାଇଁ, ସବୁଦିନ ଲାଗେ ନୂଆ ଯାଜପୁର ତାରି ନାଁ। ଜାଣେ ଏ ଦୁନିଆ ଏକ ନମ୍ବରିଆ, ପାଟି ଆମେ ତ ଭାରି ବଢିଆ। ଆମ ମନ ଖୋଲା, ଏକଦମ ଫୁଲ ବିନ୍ଦାସ, ମନେ ରଖ ଆମେ ଯାଜପୁରିଆ। ଆମେ ପୁରା ଦିଲବାଲା, ଜାଣିଛି ଉପର ବାଲା। କଥା ଆମ ଭାରି ମିଠା, ରାଗିଲେ ନିଆଁ ଖୋଲା। ସ୍ୱପ୍ନ ଆମ ଧୂଆଁ ଧୂଆଁ, ପ୍ରେମ ଆମ ମନ ଛୁଆଁ। ସାରା ଓଡ଼ିଶାରେ ଆମେ ଏକ ନମ୍ବର ଜିଲ୍ଲା। ଜାଣେ ଏ ଦୁନିଆ ଏକ ନମ୍ବରିଆ।
ଇତିହାସ ଓ କିମ୍ବଦନ୍ତୀ ତ ରହିଛି, କିନ୍ତୁ ଆଧୁନିକରଣ କରି ଆଧୁନିକତାର ଛାଟ ଦେଇ ଏହାକୁ ଉଜ୍ଜୀବିତ କରିବା ଏବଂ ଏହାକୁ ମରି ନଯିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପଦକ୍ଷେପ ନେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଅନେକ ସମୟରେ ମଧ୍ୟ ତାର ଏ ପଦକ୍ଷେପକୁ ସାଧାରଣ ଲୋକ ଚର୍ଚ୍ଚା କରୁଥିବାର ଦେଖିବାକୁ ମିଳୁଛି। ଯାଜପୁର କ୍ୟାମେରା ପର୍ସନ ଦିଲୀପଙ୍କ ସହ ରାହୁଲ କୁମାର, ଉତ୍କଳ କେଶରୀ।